ରାଜନଗର ବିଡିଓଙ୍କୁ ଆକ୍ରମଣ ଉଦ୍ୟମ ଏବଂ ଦୁର୍ବ୍ୟବହାର ଘଟଣାର ତଦନ୍ତ ନିର୍ଦ୍ଦେଶ ହୋଇଛି। ଓଏଏସ୍ ସଂଘର ଅଭିଯୋଗ ପରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ। ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓଏଏସ୍ ସଂଘ। ବ୍ଲକ ଚେୟାରମ୍ୟାନଙ୍କ ପକ୍ଷରୁ ଅଭିଯୁକ୍ତଙ୍କ ନାଁରେ ଏତଲା ଦାଖଲ କରାଯାଇଛି। ଘଟଣା ପରଠାରୁ ଛୁଟିରେ ଅଛନ୍ତି ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟି। ବିଡିଓଙ୍କୁ ଆକ୍ରମଣ ଉଦ୍ୟମର ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ଦେଖିବାକୁ ମିଳିଥିଲା ସ୍ଥାନୀୟ ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ କିଛି ଜନପ୍ରତିନିଧି ଅଫିସ ଭିତରେ ଲ୍ୟାପଟପ୍ ଉଠାଇ ଫିଙ୍ଗିବାକୁ ଉଦ୍ୟମ କରିଥିଲେ। ବିଲ୍ ପାସ୍ ଏବଂ ଉନ୍ନୟନ କାମକୁ ନେଇ ବଚସା ହୋଇଥିଲା। ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତ ଆମ ସହିତ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଏବଂ ମନୋଜଙ୍କ ସହିତ ଓଏଏସ୍ ସଂଘର ସଭାପତି ବି ଅଛନ୍ତି। ମନୋଜ, ପକ୍ଷ ପ୍ରତିପକ୍ଷଙ୍କର କଥା ଶୁଣିବା ପରେ ଏ ମାମଲାର ତଦନ୍ତର ଆବଶ୍ୟକତା ରହିଛି ତ ସମସ୍ତେ ଅନୁଭବ କରି ହିଁ ପାରୁଥିଲେ, କିନ୍ତୁ କ'ଣ କୁହାଯାଉଛି, କ'ଣ ଦାବି ଓଏଏସ୍ ସଂଘ ତରଫରୁ ଏବଂ ଏ ଯୋଉ ପୁରା ମାମଲା ସାମ୍ନାକୁ ଆସିଛି ଏଥିରେ କିଛି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିଲାଣି କି? ତଦନ୍ତ ନିର୍ଦ୍ଦେଶ ଆଜି ହେଇଛି, କେତେ ସମୟ ଲାଗିବ, କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି, କିଛି ଅପଡେଟ୍ ସେ ବାବଦରେ ବି ଅଛି କି?
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ଆପଣଙ୍କର ଆଜି 5 ଦିନକୁ ହେଲା ଆଜି ଘଟଣା ଘଟିଲାରେ 3 ଦିନ ପରେ ଆଜି ଓଏଏସ୍ ସଂଘ ମୁହଁ ଖୋଲିଛନ୍ତି, ଯିଏକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ବର୍ତ୍ତମାନ ଯାହା ବି ଆଲୋଚନା ହେଉଛି। କିନ୍ତୁ ଓଏଏସ୍ ସଂଘର ଯିଏ ସଭାପତି ଅଛନ୍ତି ନବକୃଷ୍ଣ ଜେନା, ଯିଏକି ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ଯେତେବେଳେ ଘଟଣା 3 ଦିନ ପରେ ଆଜି ଆପଣ ଯେତେବେଳେ ଗୋଟେ ସରକାରୀ ଦଳର ଯିଏକି ଅଛନ୍ତି ବିଧାୟକ ପ୍ରାର୍ଥୀ, ତାଙ୍କ ଏଗନେଷ୍ଟରେ ମୁହଁ ଖୋଲିଛନ୍ତି, ଯେତେବେଳେ ମହିଳା ବିଡିଓଙ୍କୁ_ଦୁର୍ବ୍ୟବହାର କରିବା କି ଲାପଟପ୍ ଉଠିବା ଘଟଣା କି ମହିଳା ଯେତେବେଳେ ବିଡିଓ ଅଭିଯୋଗ କଲେ ନାହିଁ, ତାପରେ ଆପଣ ଓଏଏସ୍ ସଂଘକୁ କ'ଣ ଲେଖିକି ଦେଇଛନ୍ତି, ଆପଣ ଆଜି କ'ଣ ମୁହଁ ଖୋଲୁଛନ୍ତି?
ଦେଖନ୍ତୁ, 2 ତାରିଖ ଦିନ ବିଡିଓ ରାଜନଗରଙ୍କୁ ତାଙ୍କ ଅଫିସ କାର୍ଯ୍ୟାଳୟ ଭିତରେ ତାଙ୍କ ଚାମ୍ବରରେ ସଂଘବଦ୍ଧ ଭାବରେ ଦୁର୍ବ୍ୟବହାର କରିବା ଏବଂ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ନେଇ ବିଡିଓ 3 ତାରିଖ ଦିନ ଆମକୁ ଜଣେଇଥିଲେ ଏବଂ 3 ତାରିଖ ଦିନ 6ଟା ବେଳେ ଜିଲ୍ଲା ଓଏଏସ୍ ସଂଘର ଅଧିବେଶନ ଆମେ ଗୋଟେ କରିଥିଲୁ, ଜରୁରୀ ବୈଠକ ଡାକିଥିଲୁ। ସମସ୍ତ ସଦସ୍ୟ ଏଇ ଘଟଣାକୁ ଆଲୋଚନା ପରେ ଦୃଢ଼ ନିନ୍ଦା କରିଛନ୍ତି, ଯେମିତି କୌଣସି ଅଧିକାରୀ ତାଙ୍କର କାର୍ଯ୍ୟନିର୍ବାହ ସମୟରେ ଏ ପ୍ରକାରର ସମସ୍ୟାର ସମ୍ମୁଖୀନ ଆଗକୁ ନ ହେବେ, ଏ ଘଟଣାର ପୁନରାବୃତ୍ତି ନ ହଉ, ସେଇଟା ଆମେ ଦାବି ରଖିଛୁ। ଏ ସମ୍ବନ୍ଧରେ ଆମେ ଗୋଟେ ନିନ୍ଦା ପ୍ରସ୍ତାବ ମଧ୍ୟ ପାରିତ କରିଛୁ। ଆମର ରାଜ୍ୟ ସଂଘକୁ ମଧ୍ୟ ଆମେ ଜଣେଇଛୁ ଯେ ଏଇଥିରେ ଲିପ୍ତ ଥିବା ବ୍ୟକ୍ତିବିଶେଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତି ପରବର୍ତ୍ତୀ ସମୟରେ କୌଣସି ଅଧିକାରୀ ତାଙ୍କର କାର୍ଯ୍ୟ ନିର୍ବାହରେ ବ୍ୟାଘାତ ସୃଷ୍ଟି ନ ହେବ, ସେ ସୁରକ୍ଷିତ ଭାବରେ ଲୋକଙ୍କ ସମସ୍ୟାର ସମାଧାନ କରିପାରିବେ, ତାଙ୍କ ଦାୟିତ୍ୱ ନିର୍ବାହ କରିପାରିବେ।
ସାର୍, ଠିକ କଥା, ଆପଣ ଦାୟିତ୍ୱ ନିର୍ବାହ କରିବା ପାଇଁ ମହିଳା ବିଡିଓଙ୍କ ଆକ୍ରମଣ ଘଟଣା ଏଇଟା ସମସ୍ତେ ସବୁ ବର୍ଗ ସବୁ ଶ୍ରେଣୀରେ ନିନ୍ଦା କରାଯାଉଛି। କିନ୍ତୁ ଘଟଣା ଯେତେବେଳେ କୁହାଯାଉଛି ଯେ ପ୍ରଶାସନିକ ସ୍ତରରେ ମନମାନି ରହୁଛି କି, ଯେତେବେଳେ 25 ବର୍ଷର ଯୋଉ ମନମାନି ରହୁଥିଲା, ପ୍ରଶାସନ ରାଜ ରହୁଥିଲା, ତା ହାଙ୍ଗଓଭର ବର୍ତ୍ତମାନ ସୁଦ୍ଧା ଯାଇନି କି, ଯାହାଦ୍ୱାରା କି ଯେତେବେଳେ ସାଧାରଣ ଲୋକଟି କାମ ପାଇଁ ଯାଉଛି ସେ ହଇରାଣ ହେଉଛି, ଜନପ୍ରତିନିଧି ଉନ୍ନୟନ କାମର କିଛି ତାର ଡେଭଲପମେଣ୍ଟ ପାଉନାହାନ୍ତି, ଯାହାଦ୍ୱାରା କିଛି କହିଲେ ଯଦି ଏ ଘଟଣା ଘଟୁଛି, ତାହେଲେ ଏ ବିଷୟରେ କ'ଣ କହିବେ?
ଏଇ ଘଟଣା ଉପରେ ଯଦି ମୁଁ କହିବି, ଆମର ରାଜନଗରରେ ଯୋଉ ମହିଳା ବିଡିଓ ତିଳୋତ୍ତମା ପୃଷ୍ଟି, ତାଙ୍କର ରାଜନଗରରେ କାର୍ଯ୍ୟ ଗ୍ରହଣ କରିବା ମାସେ ମଧ୍ୟ ପୁରି ନାହିଁ ଏବଂ ମାସେ ଭିତରେ ସେ ମନମାନି କରିବା ବା ଏକ ତରଫା ନିଷ୍ପତ୍ତି ନେବା ଇଏ ସମ୍ଭବ ନୁହଁ। ଏଇ ସମୟ ଭିତରେ ସେ ସମସ୍ତଙ୍କୁ ଜାଣିବା, କ'ଣ ଅଞ୍ଚଳର ସମସ୍ୟା ରହିଛି ତାର ସମାଧାନ ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିବେ। କିନ୍ତୁ ଏଇ ଘଟଣାଟି ଯାହା ଆପଣମାନେ ଦେଖୁଛନ୍ତି, ଗୋଟେ ସଂଘବଦ୍ଧ ଭାବରେ ତାଙ୍କୁ ଏକାକୀ ତାଙ୍କ ଅଫିସ ଚାମ୍ବର ଭିତରେ ଦୁର୍ବ୍ୟବହାର କରିବା, ଏଇଟା କୌଣସି ପ୍ରକାର ସମସ୍ୟା ସମାଧାନ ଭଳି ଆଲୋଚନା ଭଳି ହିଁ ଜଣାପଡୁନାହିଁ। ଏଇଟା ଆଦୌ ଉଚିତ ନୁହଁ। ଯଦି ଜନପ୍ରତିନିଧି ହିସାବରେ ଜଣେ ସମସ୍ୟା କିଛି ଅଛି, ଜନତାଙ୍କର ସମସ୍ୟା ଅଛି, କିଛି ଆଲୋଚନା କରିବାକୁ ଚାହୁଁଛନ୍ତି, ତାଙ୍କ ସାଙ୍ଗରେ ଏକାକୀ ଆଲୋଚନା କରିପାରନ୍ତେ। ଏମିତି ସଂଘବଦ୍ଧ ଭାବରେ ଆଲୋଚନା କରିବା ଆଳରେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ଆଦୌ ଉଚିତ ନୁହଁ। ଆଉ ଯଦି କହୁଛନ୍ତି ମନମାନି କରୁଛନ୍ତି ବା କୌଣସି ଏକତରଫା ନିଷ୍ପତ୍ତି ନେଉଛନ୍ତି, ଯୋଉଟାକି ଜନପ୍ରତିନିଧିକୁ ଅଣଦେଖା କଲା ଭଳି ସମସ୍ୟା ଯଦି ସେ ଭୋଗ କରୁଛନ୍ତି, ତାହେଲେ ଉପରିସ୍ଥ ଅଧିକାରୀଙ୍କୁ ବି ଜଣେଇବାର କିଛି ଅସୁବିଧା ନାହିଁ। ଉପରିସ୍ଥ ଅଧିକାରୀ ଅଛନ୍ତି, ସେ ତାର ବ୍ୟବସ୍ଥା କରିବେ। କିନ୍ତୁ ସେଟା ନ କରିକି ତାଙ୍କୁ ଏକୁଟିଆ ଗୋଟେ ସଂଘବଦ୍ଧ ଭାବରେ ଦୁର୍ବ୍ୟବହାର କରିବାଟାରେ କୌଣସି ପ୍ରକାରର ଜଷ୍ଟିଫିକେସନ ଆମେ ପାଉନୁ।
ସେ ଯାହା କହୁଥିଲେ, ପିସି କାରବାର ହଉ କିମ୍ବା କୌଣସି ଉନ୍ନୟନ ମୂଳକ କାମରେ ସେ ଡେଭଲପମେଣ୍ଟ କିଛି ହେଇପାରୁନି। ଯେତେବେଳେ ପ୍ରଶାସନିକ ସ୍ତରରେ ପଚରା ଯାଉଛି, ସେ ସମୟରେ କିଛି ଆନ୍ସର ମିଳୁନି। ଯେତେବେଳେ ବିଡିଓ ମଧ୍ୟ ତାକୁ ଅଣଦେଖା କରୁଛନ୍ତି, ତାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ଯାହାଦ୍ୱାରା ଘଟଣା ଘଟିଛି ବୋଲି ଯାହା ସେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ସିଏ ପ୍ରତିକ୍ରିୟା ରଖିପାରନ୍ତି, କିନ୍ତୁ ଏମିତି କୌଣସି ଅଭିଯୋଗ ଆମର ଦୃଷ୍ଟିଗୋଚର ହେଇନାହିଁ। ଓଏସ୍ ସଂଘର ଯୋଉ ଆଲୋଚନା ହେଇଥିଲା, ସେଥିରେ ଏଇ ବାବଦରେ କୌଣସି ପ୍ରକାରର ତଥ୍ୟ କେହି କେବେ ନଜରକୁ ଆଣିନାହାନ୍ତି। ଆମେ ସଂଘ ତରଫରୁ ଏ ବାବଦରେ ଯାହା ବି ଆଲୋଚନା କରିଛୁ, କୌଣସି ଅଞ୍ଚଳରେ ଏମିତି ସମସ୍ୟା ଦୃଷ୍ଟିଗୋଚର ହେଇନି। ଆମେ ସେଇଟାକୁ ଗୋଟେ କପୋଳକଳ୍ପିତ ବୋଲି ବି କହିପାରିବୁ। ଆଉ ଯଦି କୌଣସି ସମସ୍ୟା ଥିଲା, ସିଏ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀଙ୍କ ନଜରକୁ ଆଣିପାରିଥାନ୍ତେ। ସେମିତି ବି ତ ସେ କରିନାହାନ୍ତି।
ଯାହା ଜିଲ୍ଲାପାଳ କହୁଛନ୍ତି ଯେ ଆଜିଠାରୁ କାର୍ଯ୍ୟ ମାନେ ଯୋଗ ଦେବେ, ବିଡିଓ ଯୋଗ ଦେବେ ନା ଦେବେ?
ବିଡିଓ ତାଙ୍କର ବ୍ୟକ୍ତିଗତ କାରଣରୁ କିଛି ଦିନ ଛୁଟିରେ ରହିଛନ୍ତି। ଅତି ଶୀଘ୍ର ସିଏ ଯୋଗଦାନ
ଠିକ, ମନୋଜ, କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ।